ପିଲାମାନେ, ଆଜି ପଢ଼ିବା ଆମେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ। ଗୋଟେ ଛୋଟ ପିଲା 3 ବର୍ଷର ହେଉ ହେଉ ସବୁ କଥା କହିବା ଶିଖି ଯାଇଥାଏ। ତାର ପରିବାର ଲୋକ ପାଖରୁ, ପରିବେଶରୁ ଶିଖି ଯାଇଥାଏ, କିନ୍ତୁ ଲେଖିବା ଶିଖିନଥାଏ। ଲେଖିବା ଶିଖିବା ପାଇଁ ଅକ୍ଷର ଶିଖିବା ବହୁତ ଆବଶ୍ୟକ। ଆଜି ଆମେ ପଢ଼ିବା ଓଡ଼ିଆ ବର୍ଣ୍ଣମାଳା ବିଷୟରେ। ଓଡ଼ିଆ ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳାକୁ ମୁଖ୍ୟତଃ ଦୁଇ ଭାଗରେ ଭାଗ କରାଯାଇଛି, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। କେଉଁ କେଉଁ ବହିରେ ଅତିରିକ୍ତ ବର୍ଣ୍ଣ ଭାବରେ କିଛି ବର୍ଣ୍ଣକୁ ଲେଖାଯାଇଛି, ସେଇ ବିଷୟରେ ବି ଆମେ ଆଜି ପଢ଼ିବା। ଓଡ଼ିଆ ବର୍ଣ୍ଣମାଳା ଦୁଇ ଭାଗରେ ବିଭକ୍ତ ହେଇଛି, ସ୍ୱରବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣରେ କୋଉ କୋଉ ବର୍ଣ୍ଣ ଯାଉଛି? ଅ, ଅକୁ ଏମିତି ଲେଖାଯାଏ, ଆ, ଗୋଟିଏ ବାଡ଼ି ଦେବା, ଆ। ହର୍ଷଇ, ହର୍ଷଇ ଲେଖିବା ପାଇଁ ଶୂନ ଆଉ ଗୋଟିଏ ଶୂନ ଲଗେଇଦେବି, ହ୍ରସ୍ୱ ଇ। ଏହାକୁ ଏମିତି ବି ଲେଖି ହେବ। ଏଟାକୁ ଆମେ ଦୀର୍ଘ ଇ କରିଦେବା, ଏଥିରେ ଗୋଟିଏ ପୁଡ଼ା ଦେବା, ଦୀର୍ଘ ଇ। ହ୍ରସ୍ୱ ଉ, ଦୀର୍ଘ ଉ। ହ୍ରସ୍ୱ ଉରେ ପୁଡ଼ା ରହୁନି, ଦୀର୍ଘ ଉରେ ଗୋଟିଏ ପୁଡ଼ା ଦିଆଯାଉଛି। ରୁ, ହ୍ରସ୍ୱ ରୁ, ଦୀର୍ଘ ରୁ, ଦୀର୍ଘ ରୁରେ ଦୁଇଟି ପୁଡ଼ା। ଏ, ଐ, ଓ, ଔ। ସ୍ୱରବର୍ଣ୍ଣରେ କୋଉ କୋଉ ବର୍ଣ୍ଣ ଗଲେ ଚାଲନ୍ତୁ ପୁଣି ଥରେ ପଢ଼ି ନେବା। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ, ଏ, ଐ, ଓ, ଔ। ଏଇ ବର୍ଣ୍ଣ ଗୁଡ଼ିକୁ ସ୍ୱରବର୍ଣ୍ଣ କହିବା। ବ୍ୟଞ୍ଜନ ବର୍ଣ୍ଣରେ କୋଉ କୋଉ ବର୍ଣ୍ଣ ଯାଉଛି ଚାଲନ୍ତୁ ଲେଖିବା। କ, ଖ, ଗ, ଶୂନରେ ଉପରେ ଗୋଟିଏ ଢାଙ୍କୁଣୀ ଆଉ ଗୋଟିଏ ଗାର, ଗ, ଘ, ଉଁ, ଚ, ଶୂନ ଢାଙ୍କୁଣୀ ଲାଇନ୍ କରିଦେବା, ଛ, ଜ, ଝ, ଶୂନ, ଗୋଟିଏ ଢାଙ୍କୁଣୀ ପୁଣି ବୁଲେଇଦେବା, ଝ, ନିୟ, ଠ, ଦ, ଢ ଟିକେ ବାହାରକୁ ବାହାର କରିନେବା, ଣ, ତ, ଥ, ଦ, ଧ, ନ, ପ ଛୋଟ ଉପର ବାଲା ଟିକେ ବଡ଼ ଗୋଟିଏ ଗାର, ଫ ତଳ ବାଲା you ସେପ୍ରେ ଗୋଟିଏ ଛୋଟ, ତାପରେ ଟିକେ ବଡ଼, ଏଠି ଗୋଟେ ଶୂନ, ଫ, ବ, ଭ, ମ, ଜ, ର, ଳ, ୱ। ତାଲବିସ, ମୂର୍ଧନ ସ, ଦନ୍ତ ସ, ହ, କ୍ଷ, ୟ, ଲ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ବ୍ୟଞ୍ଜନ ବର୍ଣ୍ଣର କିଛି ବର୍ଣ୍ଣକୁ ଅତିରିକ୍ତ ବର୍ଣ୍ଣ ଭାବରେ ଦର୍ଶାଯାଇଥାଏ କିଛି ବହିରେ। ତ ଅତିରିକ୍ତ ବର୍ଣ୍ଣ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଅ, ତି, ରି, ତ, ବ, ର୍ଣ୍ଣ, ଡ଼, ଦର ତଳେ ଗୋଟେ ବିନ୍ଦି ଦେଇଦେବା, ଦର ତଳେ ଗୋଟେ ବିନ୍ଦି ଦେବା, ତାକୁ କ'ଣ ଉଚ୍ଚାରଣ କରିବା? ଡ଼। ଧର ତଳେ ଗୋଟେ ବିନ୍ଦି ଦେବା, ତାକୁ ଉଚ୍ଚାରଣ କରିବା ଢ। ୟ, ଲ, କ୍ଷ। ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ସମସ୍ତ ବର୍ଣ୍ଣ ବିଷୟରେ ଆମେ ଆଜି ପଢ଼ିଲେ।